ମାନ୍ୟବର ରାଜ୍ୟପାଳ ତାକୁ ପଢ଼ୁଥିଲେ। ପଢ଼ିବା ଆଗରୁ ତାଙ୍କର ଭାଷଣ ଲିଖିତ ଆକାରରେ ଆମକୁ ଦିଆଯାଇଥିଲା, ଆମେ ତାକୁ ଅନୁଧ୍ୟାନ କରିଥିଲୁ। ରାଜ୍ୟର ଯେଉଁ ସବୁ ମୁଖ୍ୟ ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ କିଛି ଉଲ୍ଲେଖ କରାଯାଇ ନାହିଁ ତାଙ୍କର ବକ୍ତବ୍ୟରେ। କେବଳ ରାଜ୍ୟ ସରକାରଙ୍କର ପ୍ରଶଂସା କରାଯାଇଛି।
ଆମେ ଦୁଃଖିତ ଯେ ଓଡ଼ିଶା ପ୍ରଦେଶର ପ୍ରଥମ ନାଗରିକଙ୍କ ମୁହଁରେ ବିଜୁ ଜନତା ଦଳର 5 ଥରର ସରକାର ମିଛ କଥା କହିକି ପ୍ରହେଳିକା ସୃଷ୍ଟି କରିଥିବା କାରଣ ଆମେ ଦୁଃଖ ପ୍ରକାଶ କରୁଛୁ।
ସବୁ କଥା ଉଲ୍ଲେଖ ଅଛି ଭାଷଣରେ। ଭାଷଣର କପି ମଧ୍ୟ ସମସ୍ତଙ୍କୁ ଦିଆଯାଇଛି, ଆପଣମାନେ ମଧ୍ୟ ଦେଖିପାରିବେ, ସେ କପି ଦେଖିପାରିବେ। କୃଷକମାନଙ୍କର କଥା ଅଛି ଏବଂ କୃଷକମାନେ କି କି ପ୍ରକାର ବେନିଫିଟ୍ ପାଉଛନ୍ତି ଏବଂ ଭବିଷ୍ୟତରେ କୃଷକମାନଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ନେବାର ସରକାରଙ୍କର ଯୋଜନା ଅଛି, ସେ କଥା ମଧ୍ୟ ଉଲ୍ଲେଖିତ ଅଛି ଭାଷଣରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ରହିଛନ୍ତି ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, ବଜେଟ୍ ଅଧିବେଶନକୁ ନେଇ ପୂର୍ବରୁ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଥିଲା, କ'ଣ ସବୁ ପ୍ରସଙ୍ଗ ରହିବ? ଆଜି ମଧ୍ୟ ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି, ପୁରା ବାସ୍ତବ ଚିତ୍ର କ'ଣ ରହିଥିଲା ଆଜି ପ୍ରଥମେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ରାଜ୍ୟପାଳଙ୍କ ଅଭିଭାଷଣ ଆଜି ରହିଥିଲା। ରାଜ୍ୟପାଳଙ୍କ ଅଭିଭାଷଣ ସରକାର ବିକାଶର ସୁନେଲି ଚିତ୍ର ଦେଖେଇଛନ୍ତି ଯେ କିଭଳି ଭାବେ କୃଷକଙ୍କ ଆୟ ଦ୍ୱିଗୁଣ କରିବାଠୁ ଆରମ୍ଭ କରି ମେଡ଼ିକାଲର ବିକାଶ କରିବା ଏବଂ ଆପଣଙ୍କ ବିଭିନ୍ନ ପର୍ଯ୍ୟଟନ ସ୍ଥଳର ବିକାଶକୁ କିଭଳି ହାତକୁ ନେଇଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଲା ଏଥର 1.84 ଲାଖ ହେକ୍ଟରର ଚାଷ ଜମିକୁ ଜଳ ଯୋଗାଣ କରିବା ଏବଂ ଫୋକସ୍ ରହିଥିଲା କୃଷି, ସ୍ୱାସ୍ଥ୍ୟ, ରାସ୍ତା ଏବଂ କିଭଳି ଭାବେ ସଡ଼କ ଯେଉଁ ଆକ୍ସିଡେଣ୍ଟ ତାକୁ ମୁକାବିଲା କରିବା ପାଇଁ କିଭଳି ସରକାର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଏ ସମସ୍ତ ଦିଗ ପ୍ରତି ସରକାର ଆଜି ଦେଖେଇଥିଲେ କିଭଳି ଭାବେ କ'ଣ କ'ଣ ଆଗକୁ ଯୋଜନା କରୁଛନ୍ତି। କିନ୍ତୁ ଏଭଳି ଅଭିଭାଷଣ ବେଳେ ଦେଖାଯାଇଥିଲା ବିରୋଧୀମାନେ କିନ୍ତୁ ସହମତି ନଥିଲେ, ଅସନ୍ତୁଷ୍ଟ ପ୍ରକାଶ କରି କଂଗ୍ରେସ କକ୍ଷତ୍ୟାଗ କରିଥିଲା ଏବଂ ବାହାରେ ମଧ୍ୟ ଉଭୟ କଂଗ୍ରେସ ଓ ବିଜେପି ମଧ୍ୟ ସମାଲୋଚନା କରିଛନ୍ତି ଯେ ସରକାର ତାଙ୍କର ଯେଉଁ ବିକାଶର କଥାକୁ, ପ୍ରଶଂସାକୁ ରାଜ୍ୟପାଳଙ୍କ ଅଭିଭାଷଣ ଜରିଆରେ ହିଁ ପ୍ରଦର୍ଶନ କରିଛନ୍ତି। କିନ୍ତୁ ବାସ୍ତବ କଥା କିନ୍ତୁ ଆପଣ କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, କୃଷକମାନେ ଏବେ ବର୍ତ୍ତମାନ ଚାଷୀମାନେ ସେମାନେ ଧାନ ବିକ୍ରି ହେଇପାରୁନି, ସେମାନେ ଆନ୍ଦୋଳନରେ ବସିଛନ୍ତି। ଏ କୌଣସି ଜିନିଷ ନଥିଲା ଭାଷଣରେ କୃଷକଙ୍କ ପାଇଁ ବୋଲି ସେମାନେ ସିଧାସଳଖ ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା 5Tକୁ ମଧ୍ୟ ସମାଲୋଚନା କରିଛନ୍ତି ପ୍ରଦୀପ୍ତ ନାୟକ। ଯେଉଁଭଳି ଭାବରେ ରାଜ୍ୟ ସରକାର କହୁଛନ୍ତି ମୋ ସରକାର, କିନ୍ତୁ 20 ବର୍ଷ ଧରି କାହାର ସରକାର ଚାଲିଥିଲା ଭଳି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ପ୍ରଶ୍ନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ର ଚିତ୍ର ଥିଲା ଯେତେବେଳେ ଅଭିଭାଷଣ ସରିଲା, ଯେତେବେଳେ ଅଭିଭାଷଣ ଉପରେ ରାଜ୍ୟ ଅଭିଭାଷଣ ଆଲୋଚନା ଆରମ୍ଭ ହୋଇଥିଲା, ସେତେବେଳେ ଦେଖାଯାଉଥିଲା ଯେ ଅଫିସର ଗ୍ୟାଲେରୀରେ କୌଣସି ପ୍ରକାର କେହି ଜଣେ ବି ଅଫିସର ନଥିଲେ, ଯାହାକୁ ନେଇକି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ ଉଠାଇଥିଲେ ଏବଂ ସିଧାସଳଖ ଦାବି କରିଥିଲେ ଏଠି ଯେଉଁ ଆଲୋଚନା ହେବ ତାକୁ କିଏ ଶୁଣିବ ଏବଂ କିଭଳି ଭାବେ କାର୍ଯ୍ୟକାରୀ ହେବ। ତେଣୁ ଯେହେତୁ ଅଫିସର ନାହାନ୍ତି ଏଠି କାହିଁକି ଆଲୋଚନା ହେବ ବୋଲି ସିଧାସଳଖ ଭାବେ ସେ ପ୍ରଶ୍ନ ଉଠାଇଥିଲେ, ଯାହାଫଳରେ ସେମାନେ ଉଭୟ କଂଗ୍ରେସ ଆସି ହଟ୍ଟଗୋଳ କରିବା ପରେ ବାଚସ୍ପତି ସିଧାସଳଖ ରୁଲିଂ ଦେଇଥିଲେ ଆଜି ଯେଉଁ ହଟ୍ଟଗୋଳ ଯେଉଁ କରାଯାଉଛି, ଯେଉଁ ବିରୋଧୀ ସଦସ୍ୟମାନେ କରୁଛନ୍ତି, ତା କୌଣସି ଗଣମାଧ୍ୟମରେ ପରିବେଷଣ ହୋଇପାରିବ ନାହିଁ। ଯେଉଁ ରୁଲିଂ ଦେଇଥିଲେ ସେ ରୁଲିଂକୁ ବିରୋଧ କରି ଆହୁରି ହଟ୍ଟଗୋଳ ବଢ଼ିଥିଲା। ସେଥିରେ ଉଭୟ କଂଗ୍ରେସ ଓ ବିଜେପିର ସଦସ୍ୟମାନେ ବାଚସ୍ପତି ରୁଲିଂଙ୍କ ବିରୁଦ୍ଧରେ ହଟ୍ଟଗୋଳ ନାରାବାଜି କରିଥିଲେ, ପୁନର୍ବିଚାର କରିବା ପାଇଁ ଦାବି କରିଥିଲେ।
ନିହାତି ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ଆଲୋଚନା ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ଯିଏକି ନ୍ୟୁଜ୍ ରୁମ୍ରେ ଆମ ସହିତ ରହିଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରିଥିଲେ କିଭଳି ରହିଥିଲା ଆଜିର ଚିତ୍ର ଅଧିବେଶନର, ବଜେଟ୍ ଅଧିବେଶନର, ତା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।